Hello guys, welcome back to another video of Factmania Odia. And ଏଇ ଏପିସୋଡ଼ରେ ଆପଣମାନଙ୍କୁ ଜାଣିବାକୁ ପାଇପାରିବେ କି ଟର୍ଟଲ୍ସ ବା କଇଁଛ ଏମିତି ଗୋଟେ ଜାଗା ବା ପ୍ଲେସ୍ ଅଛି, ସେଥିରେ କେବେ ହିଁ ମିଳିନଥାନ୍ତି। ଆଣ୍ଡ ସେକେଣ୍ଡରେ ଆପଣମାନେ ଜାଣିବାକୁ ପାଇବେ କି ଜଣେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ତାଙ୍କର ଲାଷ୍ଟ ୱାର୍ଡ଼ କ'ଣ ଥିଲା। ଆଣ୍ଡ ଥାର୍ଡ଼ଲି ଆପଣ ଜାଣିବାକୁ ପାଇବେ କି ସାଇନ୍ସର ଯେଉଁ ଏକ୍ସପେରିମେଣ୍ଟ ହେଉଛି, ତ ସେଥିରେ 28ର ଗୋଟେ ଅଟୋମିକ୍ ନମ୍ବର ଅଛି, ତ ସେ କ'ଣ କ'ଣ କେମିକାଲକୁ ନେଇକି ଏଇଟା କ୍ରିଏଟ୍ ହେଇଛି। ସୋ ଯଦି ବି ଆପଣ ଏଇ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। Let's get started.
Zombie Apocalypse.
Ice cream ତ ସମସ୍ତଙ୍କର ଫେଭରାଇଟ୍ ହିଁ ଥାଏ ଆଣ୍ଡ ବହୁତ ପ୍ରକାର ଫ୍ଲେଭର୍ ବି, ଯେମିତିକି ଭାନିଲା ହେଇଗଲା, ଅରେଞ୍ଜ ହେଇଗଲା, ମ୍ୟାଙ୍ଗୋ ହେଇଗଲା, ବହୁତ ଟାଇପ୍ର ଫ୍ଲେଭର୍ସ ଅଛି। ଆଣ୍ଡ ଚକୋଲେଟ୍ ଫ୍ଲେଭର୍ର ବି ଆଇସ୍କ୍ରିମ୍ ମିଳୁଛି। ବଟ୍ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ଗାଇସ୍, ଚକୋଲେଟ୍ ଆଇସ୍କ୍ରିମ୍ ଯେଉଁ ଅଛି, ତ ସିଗ୍ନିଫିକାଣ୍ଟଲି ମାନେ ସାଇଣ୍ଟିଷ୍ଟ ମାନେ ଟୋଟାଲି ଏକ୍ସପେରିମେଣ୍ଟ କରିକି ପ୍ରୁଭ୍ କରିଛନ୍ତି କି ଆପଣ ଯଦି ଚକୋଲେଟ୍ ଆଇସ୍କ୍ରିମ୍ ଖାଉଛନ୍ତି, ତ ଆପଣଙ୍କର ଇମୋସନାଲ୍ ଆଣ୍ଡ ଫିଜିକାଲ୍ ଯେଉଁ ପେନ୍ ରହୁଛି, ତା ଡିକ୍ରିଜ୍ ହେବାରେ ବହୁତ ହେଲ୍ପ କରିପାରିଥାଏ। ଗାଇସ୍, ଆଜିକାଲି ଆମ ଦୁନିଆ ଏତେ ଡେଭଲପମେଣ୍ଟ ହେଇଗଲାଣି କି ଆପଣମାନେ ଡେଫିନେଟଲି ଜାଣିଥିବେ କି କେବେ ନା କେବେ ସବୁବେଳେ ହିଁ ଲାଇକ୍ କିଛି ନା କିଛି ଡିସ୍କଭର ହେଉଛି, ଯେମିତିକି ନ୍ୟୁ ନ୍ୟୁ ପ୍ଲାନେଟ୍ସ ବି ଡିସ୍କଭର ହେଉଛି mathematically prediction and telescopic location ଦ୍ୱାରା। ବଟ୍ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ଏ mathematical prediction and telescopic location ଦ୍ୱାରା ଯେଉଁ ପ୍ଲାନେଟ୍ ଗୁଡ଼ା ଡିସ୍କଭର ହୋଇଥାଏ, ତ ଫାଷ୍ଟ ପ୍ଲାନେଟ୍ କ'ଣ ଥିଲା ଯାହାକି ଡିସ୍କଭର ହୋଇଥିଲା? ତ ସେଇ ଫାଷ୍ଟ ପ୍ଲାନେଟ୍ର ନେମ୍ ହେଉଛି ନେପଚୁନ୍। ନେପଚୁନ୍ ହିଁ ଫାଷ୍ଟ ପ୍ଲାନେଟ୍ ଥିଲା ଯାହାକି mathematical prediction with the telescopic location ଦ୍ୱାରା ଡିସ୍କଭର କରାଯାଇଥିଲା। So interesting facts. So guys, next ଫ୍ୟାକ୍ଟକୁ ଯିବା ପୂର୍ବରୁ ଯଦି ବି ଆପଣମାନେ ଆମର ଡେଲି ଫ୍ୟାକ୍ଟ ସିରିଜ୍ ବା DFS ସିରିଜ୍ର ଏପିସୋଡ଼ ଗୁଡ଼ାକୁ ମିସ୍ କରିଯାଇଛନ୍ତି ପ୍ରିଭିୟସ୍ ଏପିସୋଡ଼ ଗୁଡ଼ିକୁ, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି ଆଣ୍ଡ ଆପଣ I ବଟନ୍କୁ କ୍ଲିକ୍ କରି ମଧ୍ୟ ସେଇ ଭିଡ଼ିଓସ୍ ମାନଙ୍କୁ ୱାଚ୍ କରିପାରନ୍ତି। ତ ଚାଲନ୍ତୁ ଆମର ଜାଣିବା ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ୱାନ୍ ଟାଇପ୍ ଅଫ୍ ରିସର୍ଚ୍ଚରେ ସାଇଣ୍ଟିଷ୍ଟ ମାନେ ଏହା ପ୍ରୁଭ୍ କରିଛନ୍ତି କି ଯେଉଁ ଭ୍ୟାଲେଣ୍ଟାଇନ୍ ଡେ କାର୍ଡ଼ ରହୁଛି, only for the Valentine Day, ତ ବହୁତ ବାଏ କରିଥାନ୍ତି ଓମେନ୍ ମାନେ, ଯାହାର ପରସେଣ୍ଟେଜ୍ ହେଉଛି କି 85 percentage। So guys, Nike ଏଇ ନାଁଟା ଶୁଣିଲେ ଆପଣମାନଙ୍କୁ ଡେଫିନେଟଲି ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଏଇ ନାଁଟା ତ ବହୁତ ଶୁଣିଥିବେ। ଶୁଣି ନାହାନ୍ତି ଆଜ୍ଞା, ଆପଣମାନେ ଦେଖିଛନ୍ତି। ଆଉ ଆର ବହୁତ କିଛି ପ୍ରଡ଼କ୍ଟ ଅଛି, ଯେମିତିକି ସ୍ପୋର୍ଟସ୍ ହେଇଯାଉ, ଜ୍ୟାକେଟ୍ସ ହେଇଯାଉ, ପ୍ୟାଣ୍ଟସ୍ ହେଇଯାଉ, ଟି ସାର୍ଟ ହେଇଯାଉ, ବହୁତ ଟାଇପ୍ର ଇଏ ପ୍ରଡ଼କ୍ଟସ୍ କ୍ରିଏଟ୍ କରୁଛି। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ନାଇକ୍ କମ୍ପାନୀ ଯେତେବେଳେ ବି ଷ୍ଟାର୍ଟ ହୋଇଥିଲା, ତ ତା'ର ନେମ୍ ଯାହା ନାଇକ୍ ଏବେ ଅଛି, ସେଇଟା ନାଇକ୍ ନଥିଲା। ତା'ର ଫାଷ୍ଟ ନାମ ଥିଲା, ଯେତେବେଳେ ସେ ଷ୍ଟାର୍ଟ ହୋଇଥିଲା, ତ ତା'ର ନାମ ଥିଲା ବ୍ଲୁ ରିବନ୍ ସ୍ପୋର୍ଟସ୍। ଆଣ୍ଡ 1971 ପରେ ସେ ତା'ର ନେମ୍କୁ ଚେଞ୍ଜ କରିକି ନାଇକ୍ ବୋଲି ରଖିଦେଲା। The Great Wall of China ବିଷୟରେ ତ ଆପଣ ଡେଫିନେଟଲି ହିଁ ଜାଣିଥିବେ, ଯାହାକି କିଛି ଲୋକମାନଙ୍କର ମନରେ ବି ଏଇ ବିଶ୍ୱାସଟା ଅଛି କି ସେଇଟା ସ୍ପେସ୍ରୁ ବି ଦେଖାଯାଇଥାଏ। ବଟ୍ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି ଏ ଯେଉଁ the Great Wall of China, ତ ତାହାର ଲଙ୍ଗ ବା ଡିଷ୍ଟାନ୍ସ କେତେ ରହୁଛି? ତ ତାହାର ଆକ୍ଚୁଆଲି ଡିଷ୍ଟାନ୍ସ ହେଉଛି 3728 ମାଇଲ୍ସ, ମାନେ 3728 ମାଇଲ୍ସ। ଆଉ ୟାକୁ ଯଦି ଆମେ କିଲୋମିଟରରେ କନଭର୍ଟ କରିବା, ତାହେଲେ 5999.6, ମାନେ 5999.6, ଆପ୍ରୋକ୍ସିମେଟଲି 6000 କିଲୋମିଟର ପାଖାପାଖି ଲଙ୍ଗ ହେବ। ଆମ ହ୍ୟୁମାନ୍ ବଡ଼ିରେ ଆପ୍ରୋକ୍ସିମେଟଲି 206, ମାନେ 206 ଖଣ୍ଡ ହାଡ଼ ବା ବୋନ୍ସ ଅଛି ବୋଲି ଆପଣ ତ ଡେଫିନେଟଲି ସମସ୍ତେ ଜାଣିଛନ୍ତି। ବଟ୍ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି ଫୁଟ୍ ବା ପାଦରେ କେତେ ବୋନ୍ ଅଛି? ତ ସେଠି ପାଦର ଯଦି କମ୍ପେୟାର କରିବା ହୋଲ୍ ବଡ଼ିର, ତାହେଲେ ସେଠି 26 ବୋନ୍ସ ବା 26ଟି ହାଡ଼ ଅଛି। So interesting facts. So friends, ଏଇ ଟାଇପ୍ର ଭିଡ଼ିଓସ୍ ବା ଏଇ ଟାଇପ୍ର ଏପିସୋଡ଼ ସିରିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ, ଯାହାକି ଆପଣ ଯଦି ବି ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ବା କୌଣସି ରିଲେଟିଭ୍ସ ଏଇ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର ବଟନ୍ କ୍ଲିକ୍ କରି ଏଇ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ଆଣ୍ଡ ତା ସହ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ଡାଇରେକ୍ଟ ହିଁ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣ ସେଇ ନ୍ୟୁ ଭିଡ଼ିଓସ୍କୁ ୱାଚ୍ କରିପାରିବେ। ସୋ ଗାଇଜ୍, ଏବେ ମୁଁ ଯାଉଛି ଆପଣମାନଙ୍କୁ ଗୋଟେ ଫୋବିଆ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଡେଫିନେଟଲି ଜାଣିଥିବେ ବା ସମସ୍ତଙ୍କର ମ୍ୟାକ୍ସିମମ୍ ୟଙ୍ଗ ପିପୁଲମାନଙ୍କ ପାଖରେ ଏଇ ଫିୟର୍ ବା ଏଇ ଫୋବିଆଟା ଥାଏ। ତ ସେଇ ଫୋବିଆଟାର ନେମ୍ ହେଉଛି ମାଗ୍ରିକୋଫୋବିଆ, ଯାହାର ଫିୟର୍ ହେଉଛି କି କୁକିଂ, ରୋଷେଇ କରିବାକୁ ଡର ଲାଗେ। ଯଦି ବି ଆପଣଙ୍କୁ ରୋଷେଇ କରିବାକୁ ଡର ଲାଗେନି, ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆଣ୍ଡ ଯଦି ବି ଡର ଲାଗେ ବା ଏଇ ଫୋବିଆଟା ଆପଣଙ୍କ ପାଖରେ ଅଛି, ତ ତାହେଲେ ବି ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। So interesting fact.
ଫ୍ରେଣ୍ଡସ୍, ଆମ ଦୁନିଆରେ ଯେତେ ବି କଣ୍ଟିନେଣ୍ଟ ବା ମାଳଦ୍ୱୀପ ଅଛି, ଆପଣ ଡେଫିନେଟଲି ଦେଖିଥିବେ କି ଟର୍ଟଲ୍ସ ମାନେ କଇଁଚ ସେଥିରେ ଲିଭ୍ କରିଥାନ୍ତି। ବଟ୍ ଦୁନିଆ ଯାକରେ ଗୋଟିଏ କଣ୍ଟିନେଣ୍ଟ ଅଛି, ଯାହାର ନେମ୍ ହେଉଛି ଆଣ୍ଟାର୍କଟିକା। ସେଠିରେ ଟର୍ଟଲ୍ସ ବା କଇଁଚ ମାନେ ବଞ୍ଚି ହିଁ ପାରନ୍ତିନି। ସୋ ସେଥିପାଇଁ ସେଠି ସେମାନେ ଲିଭ୍ କରିପାରନ୍ତିନି ବା କେବେ ବି କାହାକୁ ଦେଖାଯାଇନଥାଏ। ଗାଇଜ୍, ଆପଣମାନେ ଯଦି ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବେ କି ଡେଫିନେଟଲି ଜାଣିଥିବେ ବହୁତ କେମିକାଲ୍ସ ମାନଙ୍କର atomic number and atomic mass ଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଏମିତି ଗୋଟେ ସିରିଏଲ୍ ନମ୍ବର ଅଛି, ଯାହାକି ହେଉଛି 28। ତାର ଅଟୋମିକ୍ ନମ୍ବର ହେଉଛି ନିକେଲ୍ ଆଣ୍ଡ ଅଟୋମିକ୍ ମାସ୍ ହେଉଛି ସିଲିକନ୍, ଯାହାକି ହେଉଛି 28। ବବ୍ ମାର୍ଲି, ଯିଏକି ହେଉଛନ୍ତି ଜାମାଇକା ବୋଲି ଗୋଟେ କଣ୍ଟ୍ରି ଅଛି, ସେଠିକାର ବହୁତ ବଡ଼ ସେଲିବ୍ରିଟି, ଯେମିତିକି ସେ singer, song writer with musician and ବହୁତ ବଡ଼ ସେଲିବ୍ରିଟି ଆଣ୍ଡ ବହୁତ ଫ୍ୟାନ୍ ଫଲୋଇଂ ବି ତାଙ୍କର ଥିଲା। ବଟ୍ ଆପଣମାନେ ଗୋଟେ କଥା ଜାଣିଛନ୍ତି କି ତାଙ୍କ ବିଷୟରେ, ଯାହାକି ହେଉଛି ତାଙ୍କର ଡେଥ୍ ପୂର୍ବରୁ ସେ ଗୋଟେ ୱାର୍ଡ଼ କହିଥିଲେ ଆଉ ସେ ୱାର୍ଡ଼ଟି ଥିଲା "ମନି କ୍ୟାଣ୍ଟ ବାଇ ଲାଇଫ୍", ଯାହାର ଅର୍ଥ ହେଉଛି କି ଟଙ୍କା କେବେ ବି ଜୀବନକୁ କିଣିପାରିବନି ବା ଲାଇଫ୍କୁ କିଣିପାରିବନି। So interesting facts, guys. So guys, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ରାଇଟ୍ ବିଲୋ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you so much for watching this video and keep subscribe and support. Thank you very much.